ପଞ୍ଚାୟତ ସମିତି ପରିସରରେ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ 30 ଶଯ୍ୟା ବିଶିଷ୍ଟ ଭବନର ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି ମାନ୍ୟବର ସାଂସଦ ଏବଂ ବିଧାୟକ ସେମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଦୁଃଖର ବିଷୟ ଯେ ସେହି ପ୍ରୋଗ୍ରାମରେ ସ୍ଥାନୀୟ ସରପଞ୍ଚ, ସମିତି ସରପଞ୍ଚ ପ୍ରତିନିଧି, ସ୍ଥାନୀୟ ପ୍ରତିନିଧି ଏବଂ ତା ସାଙ୍ଗେ ସାଙ୍ଗେ ବ୍ଲକର ଚେୟାରମ୍ୟାନ୍ କିମ୍ବା ଜିଲ୍ଲା ପରିଷଦ ସଦସ୍ୟ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହିସାବରେ ମୋତେ ମଧ୍ୟ ନିମନ୍ତ୍ରଣ କରାଯାଇନଥିଲା। ଏବଂ ଯେଉଁ ଫଳକଟି ସେଟା ଲାଗିଥିଲା, ସେଇଥିରେ ଏକ ବିକୃତ ଭାବରେ କିଛି ନାମକୁ ଉଲ୍ଲେଖ କରାଯାଇଥିଲା। ଏହା ଆମର ଜିଲ୍ଲା ସ୍ୱାସ୍ଥ୍ୟର ଯେଉଁ କର୍ତ୍ତୃପକ୍ଷ ଏବଂ ତା ସାଙ୍ଗେ ସାଙ୍ଗେ ସ୍ଥାନୀୟ ଜିଲ୍ଲାର ସ୍ଥାନୀୟ ଆମର ଯେଉଁ ସ୍ୱାସ୍ଥ୍ୟର ଯେଉଁମାନେ ମେଡ଼ିକାଲ ଅଫିସର, ସେମାନଙ୍କର ଅଗୋଚରରେ ହେଇଛି ବୋଲି ସେମାନେ ଉଲ୍ଲେଖ କରିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଯେ କାହିଁକି ଏଭଳି ହେଇଛି, ସେ କହିଲେ ଆମେ ଯାହା ହେଇଛି ତାକୁ ଜାଣିନାହୁଁ। ତେଣୁ ଏଇଭଳି ଏକ ଘଟଣା ଘଟିଥିଲା ଆୟୁଷ୍ମାନ କାର୍ଡ଼ ବଣ୍ଟନ ବେଳେ। ସେତେବେଳେ ମଧ୍ୟ ସ୍ଥାନୀୟ ଯେଉଁ ଯେଉଁ ଜାଗାରେ ଏ କାର୍ଡ଼ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା, ସେଇଠି ମଧ୍ୟ ସେଇ ଲୋକପ୍ରତିନିଧିମାନଙ୍କୁ କେତେକଙ୍କୁ ଡକାଯାଇନଥିଲା। କାରଣ ହେଉଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କୁ ଡକାଯାଇଥିଲା ଏବଂ ଅନ୍ୟ ଗୋଷ୍ଠୀର ପ୍ରତିନିଧିମାନଙ୍କୁ ଯେଉଁ ଜାଗାରେ ଆବଶ୍ୟକତା ନାହିଁ ସେଠି ଆବଶ୍ୟକତା ନାହିଁ ବୋଲି ତାହା କର୍ତ୍ତୃପକ୍ଷ ବିଚାର କରିଥିଲେ। ଇଏ ଏକ ବିକୃତ ମସ୍ତିଷ୍କ ଏବଂ ହୀନମନ୍ୟତାର ପରିଚୟ। ଏବଂ ଯେତେବେଳେ ଗୋଟେ କଥା ଅଛି ଯେ ଆମର ଡେଙ୍ଗା ମନରେ ଠେଙ୍ଗା, ଯିଏ ଆମର ପ୍ରତିନିଧିତ୍ୱ ଯେଉଁମାନେ କରନ୍ତି, ଯେଉଁମାନେ ସରକାର କରନ୍ତି, ଯାହା କାର୍ଯ୍ୟକ୍ରମ ହେଲେ ତାକୁ ସ୍ଥାନୀୟ କର୍ତ୍ତୃପକ୍ଷମାନେ କଲେ ବି ସେମାନଙ୍କର ଇଙ୍ଗିତରେ ସେମାନେ କରନ୍ତି। ଏହା ଆମେ ସମସ୍ତେ ଜାଣିଛେ। ତେଣୁ ଇଏ ନିଶ୍ଚିତ ଭାବରେ ଏଭଳି ଯେଉଁ ଘଟଣାଟି ଘଟିଛି ତାହା ଏକ ପୂର୍ବରୁ ପରିକଳ୍ପିତ ଭାବରେ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଇଙ୍ଗିତରେ ମଧ୍ୟ କରାଯାଇଛି। ମୁଁ ଆଶା କରିବି ଏକ ଅସହିଷ୍ଣୁତାର ପରିଚୟ। ଆମେ ଯିଏ ଯେଉଁ ଷ୍ଟେଜରେ ଥିଲେ ମଧ୍ୟ, ଯିଏ ଯାହା କରୁଥିଲେ ମଧ୍ୟ, ଆମେ ଯେତେବେଳେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ହୁଏ ସେତେବେଳେ ଆମେ ସମସ୍ତେ ଏକାଠି ହେଇକି ତାକୁ କରିବା ଦରକାର। ସରକାର କୌଣସି ଦଳର ନୁହେଁ, ସରକାର ହେଉଛି ସରକାର, ଯେଉଁଥିରେ ଆମେ ସମସ୍ତେ ସେ ସରକାରରେ ମଧ୍ୟ ଅଛୁ, ସେ ସରକାର ଅଂଶ ବିଶେଷ। ତେଣୁ ମୁଁ ତାକୁ ନିନ୍ଦା କରୁଛି ଏବଂ ଏଭଳି କାର୍ଯ୍ୟକ୍ରମ ଯଦି କରାଯିବ ଭବିଷ୍ୟତରେ, ତାହେଲେ ତାର ଦୃଢ଼ ପ୍ରତିବାଦ କରାଯିବ, ପ୍ରତିରୋଧ କରାଯିବ।
ଶିଳାନ୍ୟାସ ହେଇଛି।
3ଟା ଭିତରେ କରିବେ ବୋଲି, କିନ୍ତୁ ବୋଧେ 6ଟା ପରେ ହେଇଛି, 6ଟା 6:30 ପରେ ସରିଛି। ଦୁଃଖର ବିଷୟ ଏଇଥିପାଇଁ ମଧ୍ୟ ସ୍ଥାନୀୟ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ପ୍ରତିନିଧି ନୁହନ୍ତି, ସେମାନେ ମଧ୍ୟ ଏହାକୁ ଦୃଢ଼ ବିରୋଧ କରିଥିଲେ ଏବଂ ପ୍ରତୀକାତ୍ମକ ଧାରଣା ମଧ୍ୟ ସଭାସ୍ଥଳରେ ଦେଇଥିଲେ। ତାକୁ ଆମର ଯେଉଁମାନେ କର୍ତ୍ତୃପକ୍ଷ, ପୋଲିସ କର୍ତ୍ତୃପକ୍ଷ ଆଣିକି ଅନ୍ୟମାନେ ତାକୁ ଥାନାକୁ ନେଇଥିଲେ ଏବଂ ଥାନାରେ ତାକୁ ଅଟକାଇ ରଖିଥିଲେ ଏବଂ ମିଟିଂ ପରେ ପରେ ତାକୁ ଛାଡ଼ିଥିଲେ।
ଏହା ପୂର୍ବରୁ ମଧ୍ୟ ଗୋଟେ
ହଁ, ୟା ପୂର୍ବରୁ ମଧ୍ୟ ଆଉ ଏକ ଗୋଟିଏ ଜାଗାରେ ଫଳକ ଲେଖାଯାଇଥିଲା। ଯେଉଁ ଫଳକ ଲେଖାଯାଇଥିଲା ନରସିଂହପୁରର ଆମର ଯେଉଁ ଅଛି ହନୁମନ୍ତିଆ ପୋଖରୀ ପାଖରେ, ଯେଉଁଥିରେ ନରସିଂହପୁର ଟାଉନର, ଯେଉଁଥିରେ କି ଯେଉଁମାନଙ୍କ ନାଁ ଲେଖାଯାଇଥିଲା ସେ ନାଁର ତାକୁ ମଧ୍ୟ ସେ ବିକୃତ ଭାବେ ଲେଖାଯାଇଥିଲା। ଯିଏ ସେ ନାଁରେ ତାର ସାଙ୍ଗିଆ କ'ଣ, ସେ ନାଁ କ'ଣ, ତାକୁ ଠିକ୍ ଜୋନ୍ କ'ଣ, କିଛି ସେଇଭଳିଆ ଲେଖାଯାଇନଥିଲା। ଏବଂ ତା ସାଙ୍ଗେ ସାଙ୍ଗେ ସେ ଫଳକ ମଧ୍ୟ ମୁଁ ଦେଖିଲି, ଫଳକ ମଧ୍ୟ ସେଠାରେ ନାହିଁ। ମୁଁ ପରେ ଶୁଣିଲି ସେ ଫଳକ ମଧ୍ୟ ସେଠାରୁ ଅନ୍ତର୍ହିତ ହୋଇଯାଇଛି। ତେଣୁ ଏଇଭଳି ଭାବରେ ଯେଉଁ ବିଭିନ୍ନ କଥା କହିଛି, ଏକ ବିଡ଼ମ୍ବନାର ବିଷୟ। ମୁଁ ଆଶା କରିବି କର୍ତ୍ତୃପକ୍ଷ ସଚେତନ ହେବେ ଏବଂ ସେଇ ଢଙ୍ଗରେ କାର୍ଯ୍ୟକ୍ରମ ଆଗକୁ ନ କଲେ ତାକୁ ନିଶ୍ଚିତ ଭାବରେ ଦୃଢ଼ ବିରୋଧ କରାଯିବ।